ନମସ୍କାର, ଜୟ ଜଗନ୍ନାଥ। ସଞ୍ଜୟ ଦତ୍ତ, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ରଘୁନାଥପୁର ଗାଁ।
ଭାଇ, ଏଇଠି ଯେଉଁ ରିହର୍ସାଲ୍ ଚାଲିଛି, କେଉଁ ପାର୍ଟି, ଆପଣଙ୍କର କ'ଣ କ୍ୟାରେକ୍ଟର ରହୁଛି, ପାର୍ଟିକୁ ନେଇ କ'ଣ କହିବେ?
ଏ ବର୍ଷ ଆପଣମାନେ ମୋତେ ଦେଖିବା ପାଇଁ ଦୁର୍ଗା ମନ୍ଦିରରେ ନୂଆ କରି ତ ନୁହଁ ଯେ ମାଲିକାନା ଚେଞ୍ଜ ହେଇଛନ୍ତି ଆମର। ଏଥର ଦୀପୁ ବାବୁ ଭଦ୍ରକର ମାଲିକ ଅଛନ୍ତି, ଭଦ୍ରକ ପାର୍ଟି। ଦେଖାଯାଉ, ଏ ବର୍ଷ ଆହୁରି ଭଲ ଭଲ ଷ୍ଟାର ଅଛନ୍ତି, ଯିଏକି ଯାତ୍ରା ଜଗତର ସୁପରଷ୍ଟାର ଯାହାକୁ କୁହାଯାଏ ସୁରେଶ ନନା। ସୁରେଶ ନନା ଅଛନ୍ତି। ଯାହା ହଉ, ମନ ଭିତରେ ଗୋଟେ ବହୁତ ଆଶା ଥିଲା ପିଲାଟି ବେଳୁ, ଯାହାକୁ ଆମେ ଦେଖିକି ଯାତ୍ରା ପାର୍ଟିକି ଆସିଛୁ, ଯାହାଙ୍କର ଅଭିନୟ, ସୁରେଶ ନନା ହେଲେ, ପ୍ରତାପ ଭାଇ ହେଲେ କି ଗୌର ନନା, ବାପି ନନା, ସୁଭାଷ ଭାଇ, ଏମାନେ ସବୁ ଗୋଟେ ଗୋଟେ ଯାତ୍ରା ଜଗତର ଏମାନେ ଗୋଟେ ଗୋଟେ ଷ୍ଟାର। ଏମାନେ ଯାତ୍ରା ଜଗତର ମାନେ ଆଉ ଦ୍ୱିତୀୟ ସୁରେଶ ପଣ୍ଡା ଜନ୍ମ ହେବେନି ଏଇ ଟାଇପ୍ର ଏମାନେ। ସେମାନେ ବହୁତ ମାନେ ସେତେବେଳେ ନା ସୋସିଆଲ ମିଡ଼ିଆ ଯୁଗ ଥିଲା ନା କ'ଣ ଥିଲା, ସେତେବେଳେ ସେମାନେ ସଂଘର୍ଷ କରିକି ସେଇ ଲେବୁଲର ଅଭିନୟ କରିକି ଦର୍ଶକଙ୍କ, ପ୍ରତ୍ୟେକ ଦର୍ଶକଙ୍କ ହୃଦୟରେ ଗୋଟେ ଛାପ ଛାଡ଼ି ଯାଇଛନ୍ତି। ସୋସିଆଲ ମିଡ଼ିଆ କିଛି ବର୍ତ୍ତମାନ ଯେଉଁ ହାଇଲାଇଟ୍ ହେଉଛନ୍ତି କି ଇଏ କରିକି ସେସବୁ ନଥିଲା। ସେମାନେ ସେତିକି ଅଭିନୟ କରିକି ସେତିକି ଦର୍ଶକଙ୍କର ପ୍ରିୟ ହୋଇପାରିଥିଲେ ବୋଲି ୱିଦାଉଟ୍ ସୋସିଆଲ ମିଡ଼ିଆରେ ସେମାନେ ଘରେ ଘରେ ପରିଚିତ। ଛୋଟିଆ ବଡ଼ କଥା ନୁହଁ, ଏଇଟା ଗୋଟେ ଛୋଟିଆ କଥା ନୁହଁ। ତେଣୁକରି ଯାହା ହଉ, ଯେଉଁ ଷ୍ଟାରଙ୍କୁ ମୁଁ ମନେ ମନେ ପିଲାଟି ବେଳୁ ଯାତ୍ରା ଦେଖୁଥିଲି ଆମ ପେଣ୍ଡାଲରେ, ପତରାଜପୁର ପେଣ୍ଡାଲରେ, ଯେ ମୁଁ ବି ଦିନେ କେମିତି କାମ କରିବି, ଇଏ କରିବି, ଯାହା ହଉ ସେ ଭାଗ୍ୟ ମୋର ଜୁଟିଛି ନନାଙ୍କ ସହିତ କାମ କରିବାର। ଆଉ ସୁରେଶ ନନା ତ ବହୁତ ବଢ଼ିଆ ମଣିଷ। ଆମ ମଞ୍ଚ ଯେଉଁଟା ପତରାଜପୁର କହିଲେ ଯାତ୍ରା ଜଗତ ଜାଣିଛି, ସାରା ଓଡ଼ିଶା ଜାଣିଛନ୍ତି ପତରାଜପୁର ପେଣ୍ଡାଲ, ହୋଲି ପେଣ୍ଡାଲ। ସେଠି ଆମେ ଯାତ୍ରା ଦେଖୁ, ଏ ସୁରେଶ ନନାଙ୍କର ଯାତ୍ରା କି ମୁଁ ସେତେବେଳେ ତୁଳସୀରେ, ମୁଁ ଛୋଟଟେ ହେଇଥାଏ, ତୁଳସୀର ଯାତ୍ରା ନା ମୁଁ ଦୁଷ୍ଟ ହେବିନି, 8 9 କ୍ଲାସ୍ର ପଢ଼ୁଥାଏ କି ସେ ଯାତ୍ରା ଦେଖିବା ପାଇଁ ମୁଁ ପୁରା ଲୋକଙ୍କ ଭିତରେ ମାଡ଼ ବି ଖାଇଛି। ଏତେ ଲୋକ, ପୁରା ହାଉସଫୁଲ୍ ଲୋକ। ମାନେ ସେଇ ସବୁ ଜିନିଷ ଦେଖିକି ନିଜ ମନ ଭିତରେ ଗୋଟେ ଭାବନା ଆସିଲା, ନାଇଁ ମୁଁ ବି ଗୋଟେ କଳାକାର ହେବି କି ମୁଁ ବି ଏମିତି ଅଭିନୟ କରିବି, ମୋତେ ବି ଲୋକ ଦେଖିବେ। ଯାହା ହଉ, ନନାଙ୍କ ସହିତ ସେ ଯେଉଁ ଆଶାଟା ଥିଲା, ଯାହା ହଉ ଏ ବର୍ଷ ଭଗବାନ ପୂରଣ କରିଛନ୍ତି। ସେଥିପାଇଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କ ପାଖରେ ମୁଁ କୃତଜ୍ଞତା ଜଣାଉଛି। ଦୁର୍ଗା ମନ୍ଦିରରେ ଅଭିନୟ ଯାହା ବି ପଡ଼ିଛି, ଭଲ ପାର୍ଟଟେ ପଡ଼ିଛି। ସୁରେଶ ନନାଙ୍କର ସାନ ଭାଇ କ୍ୟାରେକ୍ଟରଟେ, ନେଗେଟିଭ୍ କ୍ୟାରେକ୍ଟରଟା ପଡ଼ିଛି, ଯେଉଁଟାକି ମୁଁ ଚାହୁଁଥିଲି ଗୋଟେ କି ନାଇଁ ଗୋଟେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ୟାରେକ୍ଟର କରିବା, ମୁଁ ଯାହା ନୁହଁ ଗୋଟେ ଅଲଗା ଟାଇପ୍ର ଗୋଟେ କରିବା କି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର, ସେ ଚରିତ୍ରକୁ ନେଇ ଖେଳି ହେବ, ସେମିତିଆ ଗୋଟେ ଚରିତ୍ର ମିଳିଛି। ଆଉ ତାପରେ ନନା ଅଛନ୍ତି, କହିଦେଉଛନ୍ତି ନାଇଁ ବାପା ଏମିତି କର, ସେମିତି କର, ପୁରା ବଢ଼ିଆ ସେ ବୁଝେଇ ଦେଉଛନ୍ତି। ଯାହା ହଉ, ସେ ଖୁସି ଲାଗୁଛି ଭାରି। ସୁରେଶ ପଣ୍ଡାକୁ ଶହେ ସଲାମ। ସେ ନାଟକର ସେ ଗୋଟେ ମଦୁଆ କ୍ୟାରେକ୍ଟର ପଡ଼ିଛି, ସେ ଟିକେ ଗୋଟେ ଡାଇଲଗ୍ ଟିକେ କହୁଛି। ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ହଁ, ଏଇଠି ରହିଲା ମୋ ମଦ, ରହିଲା ଏଇଠି ମୋ ମଦ। ମୁଁ ଯଦି ଭଲ ମଣିଷ ହେଇ ଫେରି ଆସେ, ତାହେଲେ ମଦକୁ ରଖି ମୁଁ ପୂଜା କରିବି, ପୂଜା। ଆଉ ଯଦି ମୋ ଆଶା ପୂରଣ ନହେଲା, ତାହେଲେ ମୁଁ ମଣିଷରୁ ଅମଣିଷ ପାଲଟି ଯିବି, ପୁଣି ମଦ ପିଇବି, ଜୁଆ ଖେଳିବି, ମାତାଲ ହେବି। ଆସୁଛି, ରହିଲା ଏଇଠି ମୋ ମଦ। ଖବରଦାର, କେହି ମୋ ମଦରେ ହାତ ମାରିବନି, ହାତ ମାରିବନି ମୋ ମଦରେ। ଆଉଛି ଆଉଛି ମଦ, ଏଇଠି ବଇଥା ବଇଥା ଏଇଠି।
ଲାଷ୍ଟରେ ଦର୍ଶକ କ'ଣ କହିବେ?
ଦର୍ଶକଙ୍କୁ ଏତିକି କହିବି ଯେ ଏଥର ଦୁର୍ଗା ମନ୍ଦିର ଟିମ୍ ବହୁତ ବଢ଼ିଆ ଟିମ୍ ହେଇଛି ଯାତ୍ରା ଜଗତରେ। ଅବଶ୍ୟ ଟିକେ ଡେରିରେ ଆମ ପାର୍ଟି ବାହାରିବ, ଯିଏକି ଆମର ମ୍ୟାନେଜମେଣ୍ଟ ତରଫରୁ ମୁଁ ଶୁଣୁଥିଲି ଅଗଷ୍ଟ 28ରେ ଆମର ପାର୍ଟି ବାହାରିବ। ଡେରିରେ ଟିକେ ରିହର୍ସାଲ୍ ଆରମ୍ଭ ହେଇଛି, ଅଲରେଡ଼ି ଦୁଇ ତିନିଟା ପାର୍ଟି ବାହାରି ସାରିଲେଣି। ତ ଦୁର୍ଗା ମନ୍ଦିର ବାହାରିବ ଫିଲ୍ଡ କି ଗୋଟେ ନୂଆ ଚମକ ନେଇକି ବାହାରିବ ସମ୍ପୂର୍ଣ୍ଣ। ଆପଣମାନେ ଯାହା ବିଗତ ଦିନରେ ଦୁର୍ଗା ମନ୍ଦିର ଦେଖିଥିଲେ, କିଛି ନୂତନତ୍ୱ ଆପଣମାନେ ଦେଖିବେ। ସେଇଟା ପାର୍ଟି ମଇଦାନକୁ ବାହାରି ସାରିଲା ପରେ ଆପଣମାନେ ଦେଖିବେ। ଦୁର୍ଗା ମନ୍ଦିର ନିଶ୍ଚିତ ଏଥର ନାଟକରେ ସବୁ ପାର୍ଟିକୁ ଚ୍ୟାଲେଞ୍ଜ ଦେବ, ଏଥିରେ ଦ୍ୱିମତ କିଛି ନାହିଁ। ଆପଣମାନଙ୍କୁ ଏତିକି ମୁଁ 100% ଭରସା ଦେଉଛି। ରହୁଛି, ଜୟ ଜଗନ୍ନାଥ।